ସବୁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଯାତ୍ରା ଦୁନିଆର ମୁଖ୍ୟ ଅଂଶ ପାଲଟିଛନ୍ତି ନାୟକ ବା ହିରୋ। ଆମେ ଯେତେବେଳେ ଯାତ୍ରା ଦେଖିବାକୁ ଯାଆନ୍ତି, ସେତେବେଳେ ମନରେ ଆସିଥାଏ ଯେ ହିରୋ କିଏ, କାହିଁକିନା ବିନା ହିରୋରେ ଯାତ୍ରାର କାହାଣୀ ଅଧୁରା ଲାଗିଥାଏ। କାହାଣୀର ଟ୍ୱିଷ୍ଟ ଆଣନ୍ତି ଏହି ଅଭିନେତାମାନେ, ଯାହାକି ଦର୍ଶକଙ୍କୁ ଦିଏ ନିଆରା ଅନୁଭୂତି। ସେମିତି ଜଣେ ଆଗଧାଡ଼ିର ତଥା ଲୋକପ୍ରିୟ ନାୟକ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡିଓରେ। ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ ଟ୍ରାଜେଡି କିଙ୍ଗ ବୋଲି ତାଙ୍କୁ କୁହାଯାଏ, ଗୌର ଦାସ। ଏବଂ ଏ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ ସେ ନିଜର ଜଲବା ଦେଖାଉଛନ୍ତି ଏବଂ ଯାତ୍ରା ସ୍ୱପ୍ନ ମହଲରେ ମଧ୍ୟ ଏକ ଭିନ୍ନ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ପାଉଛନ୍ତି। ଏବଂ ସେ କାହାଣୀ କ'ଣ ରହିଛି, କାହାଣୀରେ କ'ଣ ଟ୍ୱିଷ୍ଟ ରହିଛି, ସେ ସମ୍ପର୍କରେ ତାଙ୍କଠାରୁ ଆମେ ଅଧିକ ଆଲୋଚନା କରିବା ଆଉ ଜାଣିବା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ରାତି ତମାମ ନାଟକ ପରିବେଷଣ କରିଲେ, ଆଜି ସକାଳୁ ଆସି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରଥମେ ତ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ଷ୍ଟୁଡ଼ିଓ ଏବଂ ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ। ଆଉ ଦର୍ଶକଙ୍କୁ କହିବି ଯେ ଯାତ୍ରାକୁ ବର୍ତ୍ତମାନ ସୁଦ୍ଧା ଯେଉଁ ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବା ପ୍ରତିଦିନ ଦେଉଥାନ୍ତୁ। ସବୁ ଜାଗାରେ ତ ପ୍ରତ୍ୟେକ ଦିନ ଯାତ୍ରା ହେଉଛି, ତେଣୁ ପ୍ରତ୍ୟେକ ଦିନ ଭଲ ପାଇବା ଦେଉଥାନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା କେମିତି ଭଲରେ ଚାଲିବ ସେ ପାଇଁ ଚିନ୍ତିତ ହୁଅନ୍ତୁ, ସଚେତନ ହୁଅନ୍ତୁ।
କିନ୍ତୁ ଆପଣ ରାତି ତମାମ ଅନିଦ୍ରା ରହିବେ, ନାଟକ ପରିବେଷଣ କରୁଛନ୍ତି, ଦର୍ଶକଙ୍କୁ ନାଟକ ଭିତରେ ଆପଣ ହଜାଉଛନ୍ତି, ଆଉ ତାପରେ ଯେତେବେଳେ ସକାଳୁ କିଛି କାମ ଥାଏ, ହୁଏତ ଆମେ ଟିକେ ଟାୟାର୍ଡ ଦେଖାଯାଆନ୍ତି, ସେଇଟା ଆମ ଚେହେରାରେ ହୁଏତ ଜଣାପଡ଼ିଯାଏ ବହୁତ ସମୟରେ, କିନ୍ତୁ ଆପଣ ଫ୍ରେଶ୍ ଲାଗୁଛନ୍ତି ଏବେ ବି।
ନାଇଁ, ମୁଁ ତ ସବୁବେଳେ ଟିକେ ମୋ ଜୀବନଚର୍ଯ୍ୟାକୁ ଜଗେ, ଆଉ ଏସବୁ ମୋ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ। ସେଇଥିପାଇଁ ମୁଁ ବାପା ମାଆଙ୍କୁ ଧନ୍ୟବାଦ ଦିଏ ଯେ ଆମେ ଯଦି ଦୁନିଆକୁ ଆସିଛୁ, ମୁଁ ଯଦି ଆଜି ଗୌର ଦାସ, କେବଳ ସେଇ ସ୍ୱର୍ଗତ ଶ୍ରୀହରିଚରଣ ଦାସ, ସ୍ୱର୍ଗତା ରାଧାରାଣୀ ଦାସ, ବାପା ମାଆଙ୍କୁ ମୁଁ ଶ୍ରେୟ ଦିଏ। ସେମାନେ ମୋ ପାଇଁ ନିଶ୍ଚିତ ଭାବରେ ଭଗବାନ। ଆଉ ତାଙ୍କର ଜୀବନ ଶୈଳୀ ମୋ ବାପାଙ୍କର ପ୍ରେରଣା, ଆଉ ମୁଁ ସେଇ ପ୍ରେରଣା ଅନୁଯାୟୀ ଚାଲିଛି ବୋଲି ମୁଁ ବର୍ତ୍ତମାନ ସୁଦ୍ଧା ବି ଫିଟ୍ ଅଛି।
କେମିତି ଆପଣ ନିଜର ଧ୍ୟାନ ରଖନ୍ତି? କାହିଁକିନା ସବୁବେଳେ ଆମେ ଯେମିତି ଜାଣିଛନ୍ତି, ଯଦି ଆମର ଶରୀର ସୁସ୍ଥ ରହୁଛି, ଶାରୀରିକ ଭାବରେ ଆଉ ମାନସିକ ସ୍ତରରେ ଆମେ ଯଦି ସୁସ୍ଥ ରହୁଛନ୍ତି, ତାହେଲେ ଆମେ ପ୍ରତ୍ୟେକଟି କାମକୁ ଭଲ ଭାବରେ କରିପାରିବା।
ନିଶ୍ଚିତ ଭାବରେ। ମୁଁ ତ ବହୁତ ସଂସ୍ଥା ସାଥିରେ ବର୍ତ୍ତମାନ ଜଡ଼ିତ, ଆଉ କିନ୍ତୁ ମୁଁ କୌଣସି ଷ୍ଟ୍ରେସ୍ ନିଏନି, ଟେନସନ୍ ନିଏନି। ବର୍ତ୍ତମାନ ଆସିଛି ନନ୍ଦିଘୋଷ ଟିଭିକି, ଏଇ ସମୟରେ ଯେତିକି ମୋତେ କାମ କରିବାର ଅଛି ଏତିକି କରିଦେଲି, ପୁଣି ଏଠୁ ଚାଲିଗଲି। ଯଦି ସେ କାମରେ କିଛି ଦରକାର ପଡ଼େ, ଫୋନ୍ ଆସିଲା, ପୁଣି ତା ଭିତରେ ମୁଣ୍ଡ ପୁରାଏ। କୌଣସି ଟେନସନ୍ ନିଏନି। ପରିବାର, ଯାତ୍ରା ଏବଂ ସମାଜ ସେବା ଏସବୁ ଚାଲିଛି, କିନ୍ତୁ ଯେତେବେଳେ ଯେଉଁଟା କରିବାର ଅଛି କରିଚାଲେ, ଆଉ ଚିନ୍ତା ରଖେନି। ଖାଇବା ଶୋଇବା ଟାଇମଲି କରେ, ସେଥିପାଇଁ ମୁଁ ସବୁବେଳେ ଠିକ୍ ଅଛି, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି।
ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଗୌର ଦାସ। ଆଉ ଶିଖିବା ଦରକାର ତାଙ୍କଠାରୁ ଯେ କେମିତି ସବୁବେଳେ ଆପଣ ଏଭରଗ୍ରିନ୍ ରହିପାରିବେ ଆଉ କାମ କରିକି ମଧ୍ୟ କାମକୁ କେବେ ବି ସେ ବନ୍ଦ କରିନାହାନ୍ତି, ସବୁବେଳେ ନାଟକ କରିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇକି ରହିଛନ୍ତି, ପ୍ରଶଂସା ଭଲ ପାଇବା ମଧ୍ୟ ସେତିକି ମାତ୍ରାରେ ସାଉଣ୍ଟିଛନ୍ତି। ସ୍ୱପ୍ନ ମହଲରେ ଏବେ ଆପଣଙ୍କର ନାଟକ ପରିବେଷଣ ହେଉଛି, ଯାହାକି କେତେ କନ୍ଦେଇବୁରେ କେତେ କାନ୍ଦିବୁରେ ଗୌର ଆପଣଙ୍କୁ ଆମେ ଆରମ୍ଭରୁ ଦେଖି ଆସୁଛୁ, ଏଇ ଯେଉଁ ଟ୍ରାଜେଡି କିଙ୍ଗ, ଲୋକମାନେ ବା ଦର୍ଶକମାନେ ହିଁ ଆପଣଙ୍କୁ ଦେଇଛନ୍ତି ଏଇ ନାଁଟି, କାହିଁକିନା ଟ୍ରାଜେଡି କିଙ୍ଗ ଭାବରେ ଆପଣ ବେଶ ପରିଚିତ।
କେତେ କାନ୍ଦିବୁରେ ଗୌର ଦାସ।
ସବୁବେଳେ ଆପଣ ନିଜେ କାନ୍ଦିବା ସହିତ ଅନ୍ୟକୁ କନ୍ଦେଇଛନ୍ତି। ଏ କାହାଣୀକୁ ନେଇକି ଟିକେ କ'ଣ ଅଧିକ କହିବେ ଆମ ଦର୍ଶକଙ୍କୁ?
ଦୀର୍ଘ 30 ବର୍ଷର ସଫର, 30 ବର୍ଷ। 1994 ମସିହା ଜଗଦ୍ଧାତ୍ରୀ ଗଣନାଟ୍ୟରେ ପ୍ରଥମ ମୁଁ ଯାତ୍ରା ଜଗତକୁ ପାଦ ଦେଇଥିଲି। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଘରୁ ଆସିଲି, ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ ବାପା କହିଥିଲେ, ଦେଖ ଜୀବନରେ କିଛି ଭୁଲ କରିବୁନି, ଆଉ ଚାରି ପାଞ୍ଚଟା କଥା କହିଥିଲେ, ମୁଁ ସବୁ ମାନିକି ଚାଲିଛି। ତେଣୁ ଆଉ ଯାତ୍ରା ଜଗଦ୍ଧାତ୍ରୀ ଗଣନାଟ୍ୟ ଆରମ୍ଭ କରି ସ୍ୱପ୍ନ ମହଲ, ୟା ଭିତରେ ଛଅ ସାତଟି ପାର୍ଟି ଚେଞ୍ଜ କରିଛି। ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ। ମୁଁ ଜନ୍ମ ହେଲା ପରେ ବାପା ମାଆଙ୍କୁ ଭଗବାନ ବୋଲି ଭାବିଥିଲି, କିନ୍ତୁ ଯେତେବେଳେ ଯାତ୍ରା ଲାଇନରେ ପାଦ ଦେଲି ଯେ ଜଣେ ମଣିଷ ସଫଳ ହେବା ପାଇଁ ଲୋକଙ୍କ ଆଶୀର୍ବାଦ ଦରକାର। ଲୋକ ନ ଚାହିଁଲେ ସେ ରାଜନେତା ହେଉ କି କ୍ରୀଡ଼ାବିତ ହେଉ କି ସେ ଜଣେ ଅଭିନେତା ହେଉ, ଲୋକଙ୍କ ଭଲ ପାଇବା ନହେଲେ ଜଣେ ରାଜନେତା ଭଲ ରାଜନୀତି କରୁଛନ୍ତି, ଭଲ ସେ ତାଙ୍କ ଏରିଆକୁ ଦେଖୁଛନ୍ତି, ତାଙ୍କୁ ଭଲ କହିବେ। ଜଣେ କଳାକାର ଯଦି ଭଲ କରିଚାଲେ ଏବଂ ନିଜକୁ ଠିକ୍ ରାସ୍ତାରେ ରଖେ, ତାକୁ ସମସ୍ତେ ଭଲ କହିବେ। ଜଣେ କ୍ରୀଡ଼ାବିତ ଯଦି ଭଲ ଖେଳେ, ତାକୁ ଭଲ କହିବେ। ତେଣୁ ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ସେ ଭଗବାନଙ୍କର ଆଶୀର୍ବାଦ ଯେତେ ଦିନ ଥିବ, ସେମାନେ ଯେତେ ଦିନ ଚାହୁଁଥିବେ, ଗୌର ଦାସ ସେତେ ଦିନ ଚାଲିଥିବ।
ଦର୍ଶକ ଆପଣଙ୍କ ଭଗବାନ ଆଉ କଳାକାର ତାଙ୍କର ଭକ୍ତ।
ଭକ୍ତ।
ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଡାଇଲଗଟି ଆମେ ଶୁଣିବୁ, କାହିଁକିନା ନହେଲେ ଆମର କାର୍ଯ୍ୟକ୍ରମ ବହୁତ ଅଧୁରା ଲାଗିବ ଯଦି ଗୌର ଦାସଙ୍କ ଠାରୁ ଆମେ ଗୋଟେ ସୁନ୍ଦର ଡାଇଲଗ ନ ଶୁଣିବା।
ଏଇ ଗୌର ଦାସ ନାଟକରୁ କହୁଛି ଗୋଟେ ଡାଇଲଗ। ତୁ ଠିକ୍ କହିଛୁ ରେ ଭାଇ, ପୁନେଇ ଚାନ୍ଦଟା ଦେଖିବାକୁ ଖୁବ୍ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଁଲେ ପୃଥିବୀଟା ଆଲୋକିତ ହେଇଯାଏ। ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ହେଲେ ପୁନେଇ ଚାନ୍ଦଟା ପରା ଗୋଟିଏ ରାତି ପାଇଁ, ଠିକ୍ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡ଼ି ମୁଁ ବଞ୍ଚିବି କେମିତି? ଗଛ ରାସ୍ତା କଡ଼ରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମତୁଆଲାରେ ମତୁଆଲା ହଉଛି। ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହେବାରେ ଲାଗିଛି। ଏକଥା ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଜାଣିନି।
ବହୁତ ସୁନ୍ଦର। ଷ୍ଟେଜ୍ ଉପରେ ଯେତେବେଳେ ଆପଣ ଥାଆନ୍ତି ଆଉ ଷ୍ଟେଜ୍ ତଳେ ଯେତେବେଳେ ପ୍ରତ୍ୟେକଟି ଦର୍ଶକ ସେଠି ଉପସ୍ଥିତ ଥାଆନ୍ତି ବହୁତ ସଂଖ୍ୟାରେ, ତାଙ୍କର ଯେଉଁ ତାଳି ଆହୁରି ଉତ୍ସାହିତ ଆପଣଙ୍କୁ ନିଶ୍ଚୟ କରୁଥିବ। ଗୋଟିଏ ଗୋଟିଏ ଡାଇଲଗ ପରେ ସେମାନଙ୍କର ତାଳି ବହୁତ ମାତ୍ରାରେ ଆସିଥାଏ। ଆଉ ଖାସ କରି ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟିଏ ଭିଡ଼ିଓଟିଏ ପଡ଼ିଯାଇଥିବ ୟୁଟ୍ୟୁବରେ, ବହୁତ କମେଣ୍ଟସ୍ ଆସିଥାଏ। ଆଉ ଗୌର ଦାସ ଜଣେ ସବୁଠାରୁ ଭଲ, ଯେତିକି ସେମାନେ ଅଭିନେତା ବୋଲି କୁହନ୍ତି, ତାଙ୍କ ଅଭିନୟକୁ ଆପଣଙ୍କର ପ୍ରଶଂସା କରନ୍ତି, ସେତିକି ଭଲ ମଣିଷ ହିସାବରେ ମଧ୍ୟ ଆପଣଙ୍କୁ କୁହନ୍ତି। ଆପଣଙ୍କୁ ଏତେ ମାତ୍ରାରେ କେମିତି ଚିହ୍ନି ପାରିଛନ୍ତି ପ୍ରତ୍ୟେକଟି ଦର୍ଶକ?
ନିଶ୍ଚିତ ଭାବରେ ସେଇଟା କଥା ହେଉଛି କ'ଣ ନା, ମୁଁ ତ କଳାକାର, ସମସ୍ତେ କଳା ପରିବେଷଣ କରୁ, ତାପରେ ବି ଆଉ ମୁଁ ଗାଁଠୁ ଆରମ୍ଭ କରି ଯେଉଁଠିକି ବି ଯାଏ, ଲୋକ କେତେବେଳେ ମୁଁ ଟିକେ ଫ୍ରି ଟାଇମ୍ ପାଇଲେ କେଉଁଠି କିଏ ସୁବିଧା ଅସୁବିଧା ଅଛି ମୁଁ ବୁଝେ, କିନ୍ତୁ ମୁଁ ଟିକେ ସେଗୁଡ଼ାକୁ ଲୋକଙ୍କ ଆଗରେ ପ୍ରକାଶ କରେ ନାହିଁ। ଆଉ ମୁଁ ବର୍ତ୍ତମାନ ଜଳେଶ୍ୱର ରୋଟାରୀ କ୍ଲବରେ ବି ଜଣେ ମେମ୍ବର, ଆଉ ଆମର ଗୋଟେ ଇସ୍କନ ସଂଘ ଅଛି, ସେଠି ବି ମେମ୍ବର, ବିଭିନ୍ନ ସଂସ୍ଥା ଏବଂ ଯେଉଁ ବାଲେଶ୍ୱର କଳାକାର ସଂଘରେ ମୁଁ ସଭାପତି ଅଛି, 3500 ମେମ୍ବର ଅଛନ୍ତି। ମୋର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ଘୋଷ। ସେ ପିଲା ମୋ ପାଇଁ ବହୁତ କିଛି କରୁଛି। ମାନେ ମୁଁ ଖାଲି ଯାଇ ଠିଆ ହୁଏ, କିନ୍ତୁ ସେ ତା ପୂର୍ବରୁ ରକ୍ତଦାନଠୁ ଆରମ୍ଭ କରି ସବୁ କିଛି କାମ ଚାଲିଛି। ଠାକୁରଙ୍କୁ ଡାକୁଛି, ଆଉ କିଛି ବର୍ଷ ଯାତ୍ରା ରହିଲା ପରେ ଅବସର ଟାଇମ୍ ମୁଁ କେବଳ ଲୋକଙ୍କ ସେବା କରିବି।
ଆପଣ ଏବେ ବି ଲୋକଙ୍କ ସେବା ଜାରି ରଖିଛନ୍ତି?
ଚାଲିଛି, ଜାରି ଚାଲିଛି।
ଯେତେବେଳେ ବି ସମୟ ପାଉଛନ୍ତି ଲୋକଙ୍କ ସେବା କରୁଛନ୍ତି?
ମଝିରେ ଯେତେବେଳେ ଟାଇମ୍ ପାଉଛି, ପାଖାପାଖି ବାଲେଶ୍ୱର, ଯାଜପୁରରେ ପଡ଼ିଲେ, ଆମ ଆଡ଼େ ଯଦି କିଛି ବି ଫଙ୍କସନ୍, କିଛି ଅସୁବିଧା ସୁବିଧା ଥାଏ, ମୋତେ ଖବର କଲେ ମୁଁ ଯାଇ ପହଞ୍ଚୁଛି।
ସେଇଥିପାଇଁ ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ଆପଣଙ୍କ ପ୍ରତି ରହିଛି।
ଆଶୀର୍ବାଦ ଅଛି।
କାହିଁକି ନା ନାଟକ ପାଇଁ ରିହର୍ସାଲ ଲଗାତାର କରିବା ଆଉ କିଛି ଦିନ ଧରି ଯେତେବେଳେ ଆମେ ପରିବେଷଣ ଦେଖିଥାନ୍ତି, ସେଠି ମଧ୍ୟ ଆପଣ ବହୁତ ବ୍ୟସ୍ତ ଥାନ୍ତି। ତାପରେ ବି ଯେତେବେଳେ ସମୟ ପାଆନ୍ତି, ଏ ଯଦିଓ କଷ୍ଟକର ଆମେ ଜୀବନଶୈଳୀ, ବହୁତ ସମୟରେ ଆପଣଙ୍କୁ ସମୟ ମଧ୍ୟ ମିଳୁନଥିବ ନିଜ ପରିବାରକୁ ସମୟ ଦେବା ପାଇଁ।
ମୁଁ ସେଇଥିପାଇଁ ଲୋକଙ୍କୁ କୁହେ, ଆମ ପିଲାମାନଙ୍କୁ ବି କୁହେ ଯେ ଆଜି ଦିନଟା ଆଉ କାଲି ଆସିବନି। ତେଣୁ ଆମକୁ ଏଇ କାମଟା କରିବାର ଅଛି, ମାନେ ଆମକୁ ଆମେ ଆଜି ହିଁ କରିବା, କାଲିକି ଆଉ ଆଖି ରଖିବା ନାହିଁ। ତେଣୁ ମୁଁ ଯେତେବେଳେ ଯାହା ମିଳୁଛି, ଯେଉଁଠି ଯାହା କରିବାର ଅଛି, ଦେଖିଲେ ଏଇଟା ଠିକ୍ କାମ, ମୁଁ କରିଚାଲେ। ମୁଁ ବସିବାକୁ ଚାହେଁନି। ଯେଉଁ 4-5 ଘଣ୍ଟା ଶୋଇବା କଥା କି 6 ଘଣ୍ଟା ଶୋଇବା କଥା, 6 ଘଣ୍ଟା ମୁଁ ରେଷ୍ଟ ନିଏ ଠିକ୍ ଟାଇମଲି, ତାପରେ ଚାଲିଛି।
ଯାତ୍ରା ଜଗତରେ ଆପଣ ତାଙ୍କର ଅନେକ ନାଟକ ଦେଖିଛନ୍ତି। ଏବେ ସ୍ୱପ୍ନ ମହଲର ଯେଉଁ ଭିନ୍ନ ସ୍ୱାଦର ନାଟକ ପରିବେଷଣ ସେ କରୁଛନ୍ତି, କେତେ କାନ୍ଦିବୁରେ ଗୌର ଦାସ, ବହୁତ ଭିଡ଼ ମଧ୍ୟ ଲାଗୁଛି ସେଠି ଦର୍ଶକଙ୍କର ଏବଂ ନାଟକ ଭିତରେ ଦର୍ଶକ ବହୁତ ଥର ମଧ୍ୟ କାନ୍ଦିବାର ଦୃଶ୍ୟ ଆମମାନେ ଦେଖୁଛନ୍ତି, କାହିଁକି ନା ଗୌର ଦାସ ତାଙ୍କ ଅଭିନୟ ମାଧ୍ୟମରେ କନ୍ଦେଇ ଦେଉଛନ୍ତି। କେବେ ଆପଣଙ୍କୁ ଅଭିଯୋଗ ଆସିନି ଦର୍ଶକଙ୍କ ତରଫରୁ, ଆମେ ଯେବେ ବି ଯାଉଛୁ କନ୍ଦେଇକି ଛାଡ଼ୁଛନ୍ତି ଆମକୁ?
ନାଇଁ, ମୁଁ ତିନି ଚାରିଟା ନାଟକରେ ନେଗେଟିଭ୍ ରୋଲ୍ ବି କରିଛି, ରୋମାଣ୍ଟିକ୍ ବି କରିଛି, କିନ୍ତୁ ଦର୍ଶକ ଆସନ୍ତି ସକାଳେ ମୋତେ କହିବେ, ଭାଇ ନାଟକ ଭଲ ଲାଗିଲା, କିନ୍ତୁ ଆମେ ଆସିଥିଲୁ ଗୌରବ ଭାଇ ଗାମୁଛାଟେ ବେକରେ ପକେଇ କାନ୍ଦିଲେ ଆମେ ଟିକେ କାନ୍ଦିବୁ, ଆମେ କାନ୍ଦି ପାରିଲୁନି ଆଉ।
ତାମାନେ ଆପଣଙ୍କ ସହିତ ବି ସେମାନେ କାନ୍ଧରେ ଯେମିତି କାନ୍ଧ ମିଶେଇ ଛିଡ଼ା ହୁଅନ୍ତି।
କାନ୍ଦିବାକୁ ସେ କାନ୍ଦିବା ବି ଦେଖୁଥିବେ ଆଜିକାଲି ସୋସିଆଲ ମିଡ଼ିଆରେ, ଏ ଡାଇଲଗ ସାଙ୍ଗରେ ସେ କାନ୍ଦିବା ବି ତାକୁ ଲୋକ ଛାଡ଼ୁଛନ୍ତି।
ତାମାନେ କେତେ ଆପଣ କନେକ୍ଟ କରିଦେଉଛନ୍ତି ସେମାନଙ୍କୁ ନିଜ ଅଭିନୟ ମାଧ୍ୟମରେ। କିଛି ସେମିତି ସ୍ମୃତି ଅଛି, ଗୋଟେ ଡାଇଲଗଟି ଆପଣ କହିଥିବେ, ସେ ଡାଇଲଗ ଭିତରେ ଦର୍ଶକଙ୍କର ମଧ୍ୟ ଆଖିରୁ ଲୁହ ଆସିଯାଇଥିବ, ଆପଣଙ୍କୁ ମଧ୍ୟ ଭାବବିହ୍ୱଳ କରିଦେଇଥିବ ସେ ସମୟଟି?
ଆମେ ତ ଭାବବିହ୍ୱଳ ହେଇଯାଉ ଡାଇଲଗ ଯେତେବେଳେ। ଆଉ ବହୁତ ପୁରୁଣା ନାଟକ ଅଛି। ଏବେ କିନ୍ତୁ ନାଟକ ଯେଉଁଟା ଚାଲିଛି, କେତେ କାନ୍ଦିବୁରେ ଗୌର ଦାସ, ଡକ୍ଟର ଦୀପକ ଜେନାଙ୍କ ଲେଖା, ନନ୍ଦୁ ସାରଙ୍କ ନିର୍ଦ୍ଦେଶନା। ଆଉ ସେ ନାଟକରେ ମାନେ ସ୍ୱାମୀ ସ୍ତ୍ରୀ ଭଲ। ମୁଁ ଜଣେ ଡ୍ରାଇଭର, ପୋଲିସ ଅଫିସର ଘରେ, ପୋଲିସ ଅଫିସରଙ୍କ ଘରେ ଡ୍ରାଇଭର ଅଛି।
ତାଙ୍କ ଝିଅ ମୋତେ ଭଲ ପାଇଯାଉଛି। ଭଲ ପାଇଗଲା ପରେ ବାହାଘର ଥାଇ କିଛି ଦିନ, କିନ୍ତୁ ବାପା ଟିକେ ରାଜି ନୁହନ୍ତି। ତାର ମୁଣ୍ଡ ବୁଲେଇ ଦେଉଛି। ମୁଣ୍ଡ ବୁଲେଇ ଦେଲା ପରେ ଆଉ ମୁଁ ଅଫିସରଙ୍କୁ ଫୋନ୍ କରୁଛି, ସେ କହୁଛନ୍ତି ନେଇଯା ମେଡ଼ିକାଲ। ମେଡ଼ିକାଲ ନେଇଗଲା ପରେ ଡକ୍ଟର କହୁଛନ୍ତି ଯେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ଏଇଟା ଜାଣି ସୁଦ୍ଧା ମୁଁ ତାକୁ ବାହା ହେଉଛି। ନାଟକର ଥିମ୍ ହେଉଛି ଏଇଆ। ଲାଷ୍ଟକୁ ଗୋଟେ ସିନ୍ ଅଛି ସେଠି, ଆଉ ମୁଁ କହୁନାହିଁ, କିନ୍ତୁ ପରିସ୍ଥିତି ଏମିତି ହେଇଯାଇଛି ଆଉ ଯେ କହିଦେଲେ ସେ କାଳେ ତାର ହାର୍ଟ ଚୋକ୍ କରିଯିବ କି କ'ଣ ହେବ। ମୋତେ ଆଉ ଜଣଙ୍କ ସହିତ ବାହାଘର କରିଦେଉଛି। ଆଉ ସେ ସିନ୍ରେ କହୁଛି ନମିତାକୁ, ଏ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲି, ମାଡ଼ ମାରିଲ ପିଠି ଦେଖେଇଦେଲି, ହେଲେ ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମୋତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦାଅ, ଏ ଗୌରଦାସ କାନ୍ଦିବାକୁ ରାଜି ଅଛି, କିନ୍ତୁ ଏମିତି ଅଶୁଭ କଥା ମୁହଁରେ ଧରନି। ଆଉ କେଇଟା ଦିନ ପରେ କିଏ କହିବ, ଏ ଗୌରଦାସ ଆଉ କେତେ କାନ୍ଦିବୁ ରେ, କେତେ କାନ୍ଦିବୁ ରେ ଗୌରଦାସ। ଠିକ୍ ସେତିକି ବେଳେ ତାର କିଛି ସମୟ ପରେ ତାଙ୍କ ବାପା ସହିତ ଦେଖା ହେଉଛି। ବାପା କହୁଛନ୍ତି, ତୁ କାନ୍ଦ, ଏଇ କଥା ଭାବି କାନ୍ଦ ଯେ ତୋ ସ୍ତ୍ରୀ ମରିଯାଇଛି, ତୋ ବାପା ମରିଯାଇଛି, ତା ଜୁଇ ଦେଖିଯାଉଛି। ସେଠି ସେ କହୁଛନ୍ତି, କହୁଛି, ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌରଦାସଟା ବେଇମାନ, କିନ୍ତୁ ଏ ଗୌରଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଆଜି ଯାଏ ଏ ଗୌରଦାସ ତା ଜୀବନରେ କିଛି ବି ଭୁଲ କରିନି। ସେଠୁ ସେ କହୁଛନ୍ତି, ତାମାନେ ତୁ ମୋ ଝିଅକୁ କେମିତି ବାହା ହେଇଥିଲୁ? ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମୋତେ ଭଲ ପାଉଥିଲେ। ମନେ ପକାନ୍ତୁ, ବାହାଘରର କିଛି ଦିନ ଥାଏ, ହଠାତ୍ ନମିତାର ଦେହ ଖରାପ ହେଇଗଲା। ମୁଁ ଆପଣଙ୍କୁ ଫୋନ୍ କଲି, ଆପଣ ମୋତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ଼ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର ବ୍ଲଡ଼ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍। ଆପଣ କୁହନ୍ତୁ ବାବୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମୋତେ ଛାଡ଼ି ଆଉ କାହା ହାତ ଧରି ଚାଲିଯାଅ? କେମିତି କହିଥାନ୍ତି ବାବୁ? ଗରିବ ଲୋକ, ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତିଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦେବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି। ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି? ତାପରେ ସିଏ କହୁଛନ୍ତି, କାନ୍ଦ କାନ୍ଦ ଗୌର ଦାସ। କାନ୍ଦିଛି।
ଦର୍ଶକ ତାଳି ନ ମାରିକି ରହିପାରିବେ ଏଭଳି ଅଭିନୟ ଦେଖିଲେ ମୁଁ ତ ବିଶ୍ୱାସ କରୁନି। ଯେତେବେଳେ ବି ମଞ୍ଚ ଉପରେ ସେ ଆସିଛନ୍ତି, କିଛି ନା କିଛି ସେ ଏମିତି ଜଲୱା ଦେଖେଇକି ଯାଇଛନ୍ତି, ଦର୍ଶକଙ୍କୁ କନ୍ଦେଇଛନ୍ତି ମଧ୍ୟ, ସେତିକି ତାଳି ମଧ୍ୟ ତାଙ୍କୁ ମିଳିଛି, ଆଶୀର୍ବାଦ ମିଳିଛି ସେଇ ତାଳି ଜରିଆରେ, ଯେଉଁଥିପାଇଁ ସେ ଦୀର୍ଘ ବର୍ଷ ଧରି, 30 ବର୍ଷ ଧରି ଯାତ୍ରା ଜଗତରେ ଅଭିନୟର ଯାଦୁ ଦେଖେଇ ଚାଲିଛନ୍ତି। ନିଖୁଣ ଅଭିନୟ ପାଇଁ ତାଙ୍କୁ ସବୁବେଳେ ପ୍ରଶଂସା ମିଳି ଆସିଛି। ବର୍ତ୍ତମାନର ଯୁବପିଢ଼ିଙ୍କୁ ଆପଣ କେମିତି ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏ ଯାତ୍ରା ଜଗତରେ ଆଗକୁ ବଢ଼ିବା ପାଇଁ?
ମୁଁ ତ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେବା ପାଇଁ ଚାହେଁ। ରାଇଟର ଡିରେକ୍ଟରଙ୍କୁ ବି କୁହେ, ମୋର ବରଂ ଗୋଟେ ସିନ୍ କାଟି ଦିଅନ୍ତୁ, ଆଡ଼ଜଷ୍ଟ କରି ତାଙ୍କୁ ଦିଅନ୍ତୁ। ନୂଆ ପିଲା ପଶିଲେ ଯାତ୍ରା ସଂସ୍ଥା ଚାଲିବ। ଆମେ ଆଉ କେତେ ଦିନ ଟାଣିବୁ? ଆମେ ଆଉ 2-4 ବର୍ଷ ଯାତ୍ରା ରହିବୁ। କିନ୍ତୁ ନୂଆ ପିଲାକୁ ମୁଁ ବହୁତ ଏନକରେଜ୍ କରେ ଏବଂ ତାଙ୍କୁ ଗୋଟିଏ ଉପଦେଶ ଦିଏ ଯେ ବିଦ୍ୟା ଦଦାତି ବିନୟ, ବିନୟ ଭାବ ନ ରହିଲେ ବିଦ୍ୟା ହୁଏ ନାହିଁ। ନିକିତି ତଉଲ ସାନ ବଡ଼କୁ, ଭାରି ଯିଏ ହୁଏ ରୁହେ ତଳକୁ। ତେଣୁ ସବୁବେଳେ ଆମେ ତଳେ ରହିବା ପାଇଁ ଚେଷ୍ଟା କରିବା। ଆଉ ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ, ଏଇ ଏତିକି ଜିନିଷ ଯଦି ଜଣେ ମାନିକି ଚାଲିବ, ସେ ନିଶ୍ଚିତ ଜଣେ ସଫଳ କଳାକାର ହେଇପାରିବ।
ସଫଳ କଳାକାରଟି ହେବା ପାଇଁ ଆପଣଙ୍କର ଏ ମତ ଆଶା କରୁଛି ସେଇ ଯୁବପିଢ଼ିଙ୍କ ପାଖରେ ପହଞ୍ଚିଥିବ, ଯେଉଁମାନେ ଯାତ୍ରା ଜଗତରେ ହେଉ କିମ୍ବା କଳାକାରଟି ହେବାକୁ ଚାହୁଁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି। ଯେଉଁଠି ବି ସୁଯୋଗ ମିଳୁନା କାହିଁକି, କିନ୍ତୁ ଅଭିନୟକୁ ନିଖୁଣ ଭାବରେ ପରିବେଷଣ କରିବା ଗୋଟିଏ ସୁନ୍ଦର କଳା ଯାହା ଭିତରେ ରହିଥାଏ, କିନ୍ତୁ ସେ କଳାକୁ ବାନ୍ଧି ରଖିବା ହେଉଛି ସବୁଠାରୁ ବଡ଼ କଥା। ଆହୁରି ଅଧିକରୁ ଅଧିକ କେମିତି ତା ଭିତରେ ଧୈର୍ଯ୍ୟର ସହିତ ଆମେ ସବୁବେଳେ ପରିଶ୍ରମ କରି ଚାଲିବା, ଏଇ କଥା ହିଁ ଗୌରବ ଦାସଙ୍କ ତରଫରୁ ଆପଣମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଟିପ୍ସ ଆମେ କହିପାରିବା। ଯାତ୍ରା କାହିଁକି ଦେଖିବା ଦରକାର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଯଦି ଆପଣ କହିବେ?
ବିଗତ ମୁଁ କହୁଛି 40 ବର୍ଷ ତଳ କଥା। ସେତେବେଳେ ଏଣ୍ଟରଟେନମେଣ୍ଟ କିଛି ନଥିଲା ଲୋକଙ୍କର। ସବୁବେଳେ ତ କର୍ମକ୍ରାନ୍ତ ଜୀବନରେ ଚାଷ କଲେ, ଚାକିରି କଲେ, ଦୋକାନ କଲେ, ଘରକୁ ଆସିଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ପୁଅ ଝିଅ ସହିତ ଝଗଡ଼ା, ଏସବୁର ବିରତି ପାଇଁ ଆମକୁ କିଛି ସମୟ ଦରକାର। ସେ ସମୟଟା ହେଉଛି କିଏ ଫିଲ୍ମ ଦେଖୁଛି, କିଏ ସିରିଏଲ୍ ଦେଖୁଛି, ଆଉ କିଛି ଲୋକ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରା ମାଧ୍ୟମରେ ବହୁତ କଥା ଶିଖାଯାଉଛି। କିନ୍ତୁ ଲୋକ ଅଛନ୍ତି ବର୍ତ୍ତମାନ କ'ଣ ହେଉଛି, ଆରେ ସେଇଟା ତ ସେ ଫିଲ୍ମରେ ଅମୁକ କରିଥିଲା, ଯାତ୍ରାରେ ଅମୁକ କରିଥିଲା, ଆମେ ସେମିତି କରିଦେବା କି ନା? ଏଇଆ ହେଲେ ଏଇଆ ପରିସ୍ଥିତି ଭୋଗୁଛନ୍ତି, ତମେ ସେଇଟା କର ନା। କିନ୍ତୁ ଲୋକ କିଛି ଲୋକ ଓଲଟା କରୁଛନ୍ତି। ତେଣୁ ଯାତ୍ରା ଦେଖିବା ଏଇଥିପାଇଁ ଜରୁରୀ ଯେ କର୍ମକ୍ରାନ୍ତ ସମୟ ଆମକୁ କିଛି ସମୟ ପାଇଁ ଭୁଲିଯିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ମନ ଖୁସି କରିବା ପାଇଁ। ତା ଭିତରେ ସେଇ ଯେଉଁ 4 ଘଣ୍ଟା ବସୁଛନ୍ତି, ସେତେବେଳେ ଘର କଥା ଭୁଲି ଯାଉଛନ୍ତି। କାହିଁକି ନା ଗୋଟେ ଗପ ଭିତରେ ପଶୁଛନ୍ତି, ମଞ୍ଚର ଅଭିନୟ ଦେଖୁଛନ୍ତି। ତେଣୁ ଯାତ୍ରା ଦେଖିଲେ ନିଶ୍ଚିତ ଭଲ। ଆଉ କିନ୍ତୁ ସବୁବେଳେ ସ୍ଥାନ କାଳ ପାତ୍ର ଦେଖିକି ଆଗକୁ ଯାତ୍ରା ଦେଖିବା କଥା। ଆଉ
ତା ଭିତରେ କିନ୍ତୁ ବହୁତ କଥା ରହିଛି। ଯେଉଁ କଥାଟି କହିଲେ ଯେ ସ୍ଥାନ କାଳ ପାତ୍ର ସବୁ ଜିନିଷ ଦେଖି ନାଟକ କେମିତି ଚିତ୍ରଣ କରାଯାଇଛି, କଳାକାର କିଏ କିଏ ରହିଛନ୍ତି, କେମିତି ନାଟକଟିକୁ ପରିବେଷଣ କରାଯାଉଛି, ନାଟକର ମୋରାଲ କ'ଣ ରହିଛି, ଲୋକଙ୍କ ପାଖରେ କି ବାର୍ତ୍ତା ପହଞ୍ଚୁଛି, ଏସବୁ କଥା ଗୁଡ଼ିକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ଏବେ ଯାତ୍ରା ଜଗତରେ ଆମେ ଦେଖୁଛନ୍ତି ଯେ ବହୁତ ପରିବର୍ତ୍ତନ ଆସିଲାଣି। ପୂର୍ବରୁ ଯେତିକି ଆମେ ଦେଖୁଥିଲେ ଯେ ଟେକ୍ନିକାଲି ମଧ୍ୟ ବହୁତ ପରିବର୍ତ୍ତନ ଆସିଯାଇଛି। ତ ଦର୍ଶକଙ୍କ ପାଇଁ ଏ ଯେଉଁ ମନୋରଞ୍ଜନର ଖୋରାକ ଆମ କଳାକାରମାନେ ସବୁବେଳେ ଯୋଗାଇ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ଆଉ ଖାସ କରି ସ୍ୱପ୍ନ ମହଲର ଏଇ ଯେଉଁ ଭିନ୍ନ ସ୍ୱାଦର ନାଟକ କେତେ କାନ୍ଦିବୁରେ ଗୌରବ ଦାସ ନିଶ୍ଚୟ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।